ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାନୁ, ରାନୁଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ଢେର ସାରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ ଆଉ ବନ୍ଧୁମାନେ, ସମସ୍ତଙ୍କୁ ଗୋଟେ ଜାଣିଥିବା କିଛି ଭୁଲ ଆମେ କରୁଛନ୍ତି, ସେଇ ଭୁଲକୁ ସୁଧାରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ସୁନ୍ଦର ବ୍ଲଗ୍ଟି ଆଣି ଆସିଛି। ତ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖିଲେ ଆପଣମାନେ ମାନେ ଜାଣିଶୁଣି ବହୁତ ଲୋକମାନେ ଏଇଭଳି ଭୁଲ କରିଦେଇଥାନ୍ତି, ଯେଉଁଟାକି ବହୁତ ବଡ଼ କ୍ଷତି ଆମମାନଙ୍କର, କୌଣସି ଲାଭବାନ ଆମେ ହେଇପାରିନଥାନ୍ତି। ତ ତାହାର ଏକ ଉଦାହରଣ ସହ ମୁଁ ଆପଣମାନଙ୍କୁ କହିବି। ଆଉ ଆପଣମାନେ ଏମିତି ଭୁଲ କେବେ ବି କରିବେନି ଆଉ ବହୁତ ସାରା ସେୟାର ବି କରିବେ। ଆଉ ଯେଉଁମାନେ ବି ଜାଣିନଥିବେ, ସେମାନଙ୍କ ପାଖରେ ପହଞ୍ଚାନ୍ତୁ, ଆପଣମାନେ ରିଲେଟିଭ୍ ଆଉ ସାଙ୍ଗସାଥି ସେମାନଙ୍କ ପାଖରେ। ତ ଗଣେଶ ପୂଜାରେ ଆମେମାନେ ସମସ୍ତେ ତ ପୂଜା କରନ୍ତି, ସ୍ପେଶାଲି ଘର ପାଖରୁ ଶିକ୍ଷା କ୍ଷେତ୍ର ହେଉ, ଯେଉଁଠି ହେଉ, ତ ଆମେ ସମସ୍ତେ ପୂଜା କରନ୍ତି ବିଘ୍ନେଶ୍ୱରଙ୍କୁ, ବିନାୟକଙ୍କୁ ପୂଜା କରିସାରି ଆମର ଘରର ହେଉ କିମ୍ବା ଯେସବୁ ବିଘ୍ନ ଦୂର କରିବା ପାଇଁ ଜଣାଇଥାନ୍ତି। କିନ୍ତୁ ସେଇ ଭିତରେ ଆମେ ଏମିତି ଗୋଟେ ଭୁଲ କରିଥାନ୍ତି, ଯେଉଁ ଭୁଲରେ କି ଆମକୁ ସେଇ ଶୁଭ ଫଳ ମିଳିବା ପରିବର୍ତ୍ତେ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ତ ତାର ଏକ ଉଦାହରଣ ଆପଣମାନେ ଜାଣିଛନ୍ତି କି ନାହିଁ, ମୁଁ ଆଜି ଏଇ ବ୍ଲଗ୍ ମାଧ୍ୟମରେ କହିବା ପାଇଁ ଚାହୁଁଛି। ତ ଗଣେଶ ଚତୁର୍ଥୀ ଦିନ ଆପଣମାନେ କେହି କେବେ ବି ଏମିତି ଭୁଲ କରିବେନି, କାହିଁକିନା ଏ ଭୁଲ ହେଲା ଆମର ସେଦିନ ଫଳପ୍ରାପ୍ତି ବହୁତ ନଷ୍ଟ ହୋଇଯାଇଥାଏ। ଏତେ ସାରା ଯେମିତି କଥାରେ ଅଛି, 12 ବର୍ଷର ତପ ଶୁଖୁଆ ଝୋଳରେ ଗଲା ଭଳି, ତ ସେମିତି ଭୁଲ ମୁଁ ହିଁ କରିଥିଲି, ଯେଉଁଟାକି ମୁଁ ହେଲି ତା'ର ଉଦାହରଣ। ଆଉ ତ ସେଥିପାଇଁ ମୁଁ ହିଁ ଚାହିଁଲି କି ନାଇଁ, ଏଇଟା ଗୋଟେ ବ୍ଲଗ୍ ମାଧ୍ୟମରେ ମୋର ସାଙ୍ଗମାନେ ବନ୍ଧୁମାନଙ୍କ ସହିତ ସେୟାର କରିଦିଏ। କିନ୍ତୁ ଏତିକି ମୋର ସାଙ୍ଗମାନେ ବହୁତ ଜଣ ସବସ୍କ୍ରାଇବର ଫ୍ରେଣ୍ଡସ୍ ମାନେ ଅଛନ୍ତି, ଯେଉଁମାନେ କି ଆଟଲିଷ୍ଟ ତାଙ୍କମାନଙ୍କ ପାଖରେ ପହଞ୍ଚୁଛି ଭିଡ଼ିଓ, କିନ୍ତୁ ସେମାନେ ଇଗ୍ନୋର କରୁଛନ୍ତି। ପ୍ଲିଜ୍ ସବୁ ଭିଡ଼ିଓକୁ ଇଗ୍ନୋର କରନ୍ତୁନି। ଆପଣଙ୍କ ଲାଇଫ୍ରେ କିଛି ନା କିଛି ଶିଖିବା ପାଇଁ କୌଣସି ନା କୌଣସି ଭିଡ଼ିଓରୁ ଆପଣଙ୍କୁ ମିଳିଥାଏ, ଯେଉଁ ଫଳରେ କି ଆପଣମାନେ ଇଗ୍ନୋର କରୁଥିବା ଭିଡ଼ିଓଟି ଆପଣଙ୍କ ପାଖ ଭଲ ହେବା ବଦଳରେ ପହଞ୍ଚି ପାରିବନି ଆପଣଙ୍କ ପାଖରେ ଏଇସବୁ ସୂଚନା। ତ ତେଣୁକରି ଭିଡ଼ିଓଟି ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆଜିର ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ପୋଷ୍ଟ ହେବ ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ହଉ, ମୁଁ ଆପଣମାନଙ୍କୁ ଆଉ ଲେଟ୍ କରୁନି, ଭିଡ଼ିଓଟି ଆରମ୍ଭ କରିନେଉଛି। କହିବାର ତାତ୍ପର୍ଯ୍ୟ ଏଇଆ ଯେ ଗଣେଶ ପୂଜା ଆମେ ସମସ୍ତେ ବଡ଼ ଧୁମଧାମରେ କରିଥାନ୍ତି, ବହୁତ ସୁନ୍ଦର ଭାବେ କରିଥାନ୍ତି। କିନ୍ତୁ ସେଇ ଭିତରେ ଏମିତି କିଛି ଭୁଲ କରିଥାନ୍ତି, ଯେଉଁ ଭୁଲରେ କି ବହୁତ କ୍ଷତି ହେଇଥାଏ ଆମର। ତ ତା'ର ଅଶୁଭ ଫଳ ଆମମାନଙ୍କ, ଆମ ପରିବାର ସମସ୍ତଙ୍କ ଉପରେ ପଡ଼ିଥାଏ। ତ ତା'ର ଉଦାହରଣ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ ଗଣେଶ ପୂଜାରେ କେବେ ବି ଆପଣମାନେ ଚନ୍ଦ୍ର ଦର୍ଶନ କରିବେନି। ଚନ୍ଦ୍ର ଦର୍ଶନ କଲେ ବହୁତ ବଡ଼ କ୍ଷତି ଆମମାନଙ୍କର ହେଇଥାଏ। ଆଉ ଯେଉଁଟାକି ମୁଁ କରିଦେଇଥିଲି, ତ ସେଇଟା ହିଁ ମୋତେ ତା'ର ପନିସମେଣ୍ଟ ଆଉ ତା'ର ସୁଧାରିବା ପାଇଁ, କ୍ଷମା ପ୍ରାର୍ଥନା ପାଇଁ ବହୁତ କିଛି କରିବା ପାଇଁ ପଡ଼ିଲା। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ବ୍ଲଗ୍ଟି ଆଣିଲି। ଡେରିରେ ହେଲେ ମଧ୍ୟ ଆପଣମାନେ ନେକ୍ସଟ ଗଣେଶ ପୂଜାରେ କେବେ ବି ଏମିତି କରିବେନି ଆଉ ସେୟାର କରିବେ ସମସ୍ତଙ୍କ ସହିତ। ମନେ ରଖିଥିବେ ଏଇ କଥାକୁ। ଆଉ ତ ଏଇଟା ଏମିତିକି ମନେ ରୁହେନି, ଯେଉଁଟାକି ମୁଁ ଆଗରୁ ଜାଣିଥିଲି, କିନ୍ତୁ ସେଦିନ ବି ମୋର ମନେ ପଡ଼ିନଥିଲା। ତ କେଉଁ କାରଣରୁ ଆମେ ଚନ୍ଦ୍ର ଦର୍ଶନ କରିବାନି, ଏଇଟା କୋଶ୍ଚିନ୍ ଆପଣମାନଙ୍କ ମନ ଭିତରେ ଆସୁଥିବ। ବେଶୀ ଲେଟ୍ କରୁନି, ଆପଣମାନଙ୍କୁ ଏଇ ପ୍ରଶ୍ନର ଉତ୍ତର ହିଁ ମୁଁ ଏଇ ବ୍ଲଗ୍ ମାଧ୍ୟମରେ ଆଜି ହିଁ ଦେବି। ତ ତା'ର କାରଣ ହେଉଛି ତିନୋଟି କାରଣ। ତ ଶାସ୍ତ୍ର ଆପଣମାନଙ୍କୁ ଗୋଟିଏ କାରଣ ହିଁ କହୁଛି। ତ ଶାସ୍ତ୍ର ମତ ଅନୁଯାୟୀ, ଯେହେତୁ ଆମେ ହିନ୍ଦୁ ଧର୍ମ ଅନୁସାରେ ଶାସ୍ତ୍ର, ପୋଥି, ପୁରାଣ ଏସବୁକୁ ଆମେ ବିଶ୍ୱାସ କରନ୍ତି ଏବଂ ଲିପିବଦ୍ଧ ହୋଇଥିବା ଜିନିଷକୁ ଆମେ ଆମ କାମରେ ଲଗାନ୍ତି। ତ ତେଣୁକରି ଯେଉଁଟା ଶାସ୍ତ୍ର କହୁଛି କି ଏଇ ଗଣେଶ ଚତୁର୍ଥୀ ଦିନ ଆମେ ଚନ୍ଦ୍ର ଦର୍ଶନ କରିବାନି, ନିଷେଧ କ'ଣ ପାଇଁ? ତ ତା'ର ଏକ କାରଣ ହେଲା, ତ ଚନ୍ଦ୍ର ଯେତେବେଳେ, ଚନ୍ଦ୍ର ତ ଗଣେଶଙ୍କ ବାପାଙ୍କ ମୁଣ୍ଡରେ, ବାବା ଶିବ ଶଙ୍କରଙ୍କ ମୁଣ୍ଡରେ ଶୋଭା ପାଆନ୍ତି। ତ ତେଣୁକରି ଚନ୍ଦ୍ରମାଙ୍କର ଟିକେ ଗର୍ବ ଭାବ ରହିଥାଏ। ତ ସେଦିନ ଜନ୍ମଦିନ ଦିନ ଗଣେଶ ତାଙ୍କ ବାପାଙ୍କୁ ଦେଖା କରିବା ପାଇଁ ହିମାଳୟକୁ ଆସୁଥିଲେ ଏବଂ ଆସିଲା ବେଳେ ତାଙ୍କର ଏଇ ଯେଉଁ ଶରୀରଟି ଡଉଲ ଡାଉଲ, ହସ୍ତୀର ଶରୀର, ହସ୍ତୀର ଶୁଣ୍ଢ, ସେ ସେଇଥିରେ ଢଳି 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 ଢଳି, ଆପଣମାନେ ବି ଜାଣିଥିବେ ତାଙ୍କର ବାହନ ମୂଷା, ମୂଷାର ଚାଲି ବି ସେମିତି ଢଳି ଢଳି। ତ ସେଇ ସମୟରେ ମୂଷା ଉପରେ ସେ ବସିକି ବାବା ଶିବଶଙ୍କରଙ୍କୁ ଦର୍ଶନ କରିବାକୁ, ସାକ୍ଷାତ କରିବା ପାଇଁ କୈଳାସକୁ ଆସୁଥିଲା ସମୟରେ ଚନ୍ଦ୍ର ଟିକେ ମନ ଭିତରେ ଗର୍ବଭାବ ଅନୁଭବ କଲେ ଏବଂ ଟିକେ ହସିଦେଲେ। ଆଉ ବି ମଧ୍ୟ କହିଲେ କି ଯଦି ମୋତେ ଶିବଙ୍କ ମଥାରେ ମୁଁ ଶୋଭା ପାଉଛି, ଶିବ ମୋତେ ତାଙ୍କ ମଥାରେ ମୋତେ ମୁଣ୍ଡେଇକି ବୁଲୁଛନ୍ତି, ତ ଶିବଙ୍କୁ ଦର୍ଶନ ନ କରିକି ମୋତେ ଦର୍ଶନ କରିଦେଲେ ଚଳିବ। କିନ୍ତୁ ସେଠି ଗଣେଶଙ୍କର ଟିକେ ମନ ଭିତରେ କ୍ରୋଧ ଭାବ ଆସିଲା ଯେ ମୋ ବାପାଙ୍କ ମଥାରେ ତୁମେ ଥାଇ, ମୋ ବାପାଙ୍କ ମଥାରେ ତୁମକୁ ସେ ସ୍ଥାନ ଦେଲା ପରେ ବି ତୁମେ ଆହୁରି ଗର୍ବ କରୁଛ ଯେ କହୁଛ ଯେ ଶିବଙ୍କୁ ଦର୍ଶନ କରିବା ଯାହା ମୋତେ ବି ଦର୍ଶନ କରିବା ଯାହା, ତାହା କେବେ ହୋଇପାରିବନି। କିନ୍ତୁ ମୁଁ ଆଜି ଆପଣଙ୍କ ଏଇ ଗର୍ବର ଅଭିଶାପ ଦେଉଛି, ଯିଏ ମୋର ଏଇ ଗଣେଶ ପୂଜା ମୋତେ ଯେଉଁ ପରିହାସ ଥଟ୍ଟା ତୁମେ କରିକି ହସୁଥିଲ ମୋର ଏଇ ଶରୀରକୁ ଦେଖି, ଯିଏ ତୁମକୁ ମୋର ଏଇ ଗଣେଶ ଚତୁର୍ଥୀ ଦିନ ଦର୍ଶନ କରିବ, ତାର ଦିନର ଯେତେ ଶୁଭ ଫଳ ହେଇଥିବ ସେଦିନ ଅଶୁଭ ଫଳ ହେବ। କିନ୍ତୁ ଏହାର ଗୋଟେ ପ୍ରତିକାର ଅଛି, ଯେଉଁ ପ୍ରତିକାର କଲେ କି ଏଇ ଶୁଭ ଫଳ ମିଳିବ, ଅଶୁଭ ଫଳ ମିଳିବା ପରିବର୍ତ୍ତେ ତାହାର ଖଣ୍ଡନ ହୋଇଥାଏ ଆଉ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତ ତାର ଏକ ବ୍ଲଗ୍ ଯଦି ଆପଣମାନେ କହିବେ ମୁଁ ଆଣିବି। ବହୁତ ସହଜରେ ସେଇଟା କରିବାକୁ ପଡ଼େ ଆଉ ବହୁତ ଜଣ ବି ଜାଣିନଥାନ୍ତି ତା ତରିକା ଆଉ କେମିତି କ'ଣ କରାଯିବ ଆଉ କ'ଣ କରିବା ପାଇଁ ପଡ଼ିବ। ତ ଯେଉଁମାନେ ବି ଚାହୁଁଛନ୍ତି ମୋ ସବସ୍କ୍ରାଇବର ଭାଇ ବନ୍ଧୁ ଭଉଣୀମାନେ, ତ ନିହାତି ଆପଣମାନେ ମେସେଜ୍ କରିବେ। ତ ମେସେଜ୍ କଲେ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ ଆଣିବି, କାହିଁକିନା ଗଣେଶ ପୂଜା ଅଲରେଡ଼ି ସରିସାରିଲାଣି। ସରିସାରିଲା ପରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେବାର କାରଣ ହେଲା ବହୁତ ଜଣମାନେ ଏଇ ଅସୁବିଧାରେ ଥାଆନ୍ତି। ତ ଏଇ ଅସୁବିଧା କେବେ ବି ଆପଣମାନଙ୍କୁ ହେବନି, କାରଣ ଚନ୍ଦ୍ର ଯେତେବେଳେ ଏଇ ଗର୍ବ ଚନ୍ଦ୍ର ଭାବ ଅନୁସାରେ ଗଣେଶ ତାକୁ ଏଇ ଅଭିଶାପ ଦେଇଥିଲେ, ଯଦି ଯେଉଁଦିନ ମୋ ଗଣେଶ ପୂଜା ଦିନ ତତେ ଯିଏ ଦର୍ଶନ କରିବ ତାର ଦିନସାରାର ଯେତେ ଶୁଭ ଫଳ ହେଇଥିବ ସବୁ ଅଶୁଭ ଫଳ ହେଇଯିବ। ତ ତେଣୁକରି ଏଇ ଜିନିଷଟାକୁ ଯେହେତୁ ଶାସ୍ତ୍ର ପୁରାଣ ମତ ଅନୁସାରେ ଅଛି, ଏହାର ବି ମଧ୍ୟ ସବୁ ଲୋକ ବି ଜାଣିନଥାନ୍ତି। କିନ୍ତୁ ଗଣେଶ ବି ଆଉ ଗୋଟେ କଥା କହିଥିଲେ, ଯଦି ଭୁଲ ବଶତଃ କିଏ ଦର୍ଶନ କରେ ତ ତାର ବି ଉପାୟ ଅଛି, ଯେଉଁ ଉପାୟ କଲେ ମୋର ଶୁଭ ଦୃଷ୍ଟି ସେମାନଙ୍କ ଉପରେ ପଡ଼ିବ, କେବେ ବି ଅଶୁଭ ପଡ଼ିପାରିବନି। ତ ଆପଣମାନେ ନିହାତି ଆପଣମାନେ ମେସେଜ୍ କଲେ ମୁଁ ନିହାତି କମେଣ୍ଟ ମାଧ୍ୟମ ପଢ଼ିବି ଏବଂ ନେକ୍ସଟ ବ୍ଲଗ୍ରେ ସେଇଟା ହିଁ ଆଣିବି। ତ ରହିଲି, ବାଏ ବାଏ, thank you, ଜୟ ଜଗନ୍ନାଥ। ଆଉ ସମସ୍ତେ ଭିଡ଼ିଓ ଦେଖୁଥିବାରୁ, ଯେଉଁମାନେ ଫୁଲ୍ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ତ ଆପଣମାନେ ଭିଡ଼ିଓକୁ ଢେର ସାରା ଆଗକୁ ନିଅନ୍ତୁ। ବାଏ ବାଏ, ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ରହିଲି, ଟେକ୍ କେୟାର।